ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା ଆପଣମାନଙ୍କୁ ସଚେତନ କରିବା। ଜାତକ ବା କୁଣ୍ଡଳୀର ମଝିରେ ଯେଉଁ ନମ୍ବର ଥାଏ, ଉପରଟା ହେଲା ନକ୍ଷତ୍ର, ତଳଟା ହେଲା ରାଶି। ଯେହେତୁ କି 27ଠୁ ଅଧିକ ନକ୍ଷତ୍ର ନାହିଁ, ଉପରଟା 27ରୁ ଅଧିକ ହେବ ନାହିଁ। 12ଟାରୁ 13ଟା ରାଶି ନାହିଁ, ଏଣୁ ସେ ତଳ ନମ୍ବରଟା 12ରୁ 13 ହେବ ନାହିଁ। ଇଏ ହେଲା ରାଶି ନକ୍ଷତ୍ରର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ପ୍ରକୃତରେ ଯେଉଁ 12ଟି ଆମେ କହିବା, 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର ଭିତରେ ଆମର ଜ୍ୟୋତିଷ ବିଦ୍ୟା ପର୍ଯ୍ୟବେସିତ। ପ୍ରତ୍ୟେକ ରାଶି, 12ଟା ରାଶି, ପ୍ରତ୍ୟେକ ରାଶି ଗୃହରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ତା ସହିତ ଗୋଚର, ଗୋଚରର ଆକ୍ଷରିକ ଅର୍ଥ ହେଲା ଟ୍ରାନଜିଟ୍। ବର୍ତ୍ତମାନର ଆଜି ଦିନର ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟିକୁ ମଧ୍ୟ ତୁଳନାତ୍ମକ ଭାବରେ ବିଶ୍ଳେଷଣ କରାଯାଏ। ଆଗକୁ କିଛି ଲୋକ ପସନ୍ଦ କରନ୍ତି, କିଛି ଲୋକ ସମାଲୋଚନା ବି କରନ୍ତି। ଗୋଚରର କ'ଣ କହିବେ ନା ଆଜ୍ଞା, ଗୋରୁଚର ଗୋଚର ବୋଲି। ନାଇଁ ଆଜ୍ଞା, ଏ ବିଭ୍ରାନ୍ତିକର ତଥ୍ୟ। ଆପଣଙ୍କର ଦୈନନ୍ଦିନ ଜୀବନ ଯେବେଠୁ ଆରମ୍ଭ ହୁଏ ସୂର୍ଯ୍ୟଙ୍କୁ ନେଇ। ସୂର୍ଯ୍ୟ ଆମକୁ ଦେଖାଯାଉଛନ୍ତି ବୋଲି ସିଏ ଆମର ଭଗବାନ ନୁହନ୍ତି। ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ଆମେ ତାଙ୍କୁ ଭଗବାନ ବୋଲି ମାନୁଛୁ। ସୂର୍ଯ୍ୟକୁ ନେଇ ଆପଣ ଦିନ, ରାତି, ଅପରାହ୍ନ, ସନ୍ଧ୍ୟା କରୁଛେ। ରଥଯାତ୍ରା ଦେଖୁଛନ୍ତି, ଆଗ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ବିବାହ, ବ୍ରତ, ଉପନୟନ, ଗୃହ ପ୍ରତିଷ୍ଠା, ଯେତେ ମାଙ୍ଗଳିକ କାର୍ଯ୍ୟ କରାଯାଉଛି, ପ୍ରଥମେ ସୂର୍ଯ୍ୟ ପୂଜାଟା କରାଯାଏ। କାହିଁକି? ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ମୁଖ୍ୟ ହେଲା ଚକ୍ଷୁ। ରବି ହେଲେ ଚକ୍ଷୁର କାରକ, ସୂର୍ଯ୍ୟ ଚକ୍ଷୁର କାରକ। ଆପଣଙ୍କର ଆମର ମାତୃଭାଷା ଚକ୍ଷୁ ହେଲା ଆମର ମାତୃଭାଷା, ଚଷମା ହେଲା ବିଦେଶୀ ଭାଷା। ଜନ୍ମ ହେଲା ବେଳକୁ କ'ଣ ଚଷମା ପିନ୍ଧିକି ଆସିଥିଲେ? ଚକ୍ଷୁ ଥିଲା। ଚକ୍ଷୁ ହେଲା ଆମର ମାତୃଭାଷା। ତେଣୁ ଯେତେବେଳେ ଜ୍ୟୋତିଷ ଶାସ୍ତ୍ର କଥା ଆମେ ବିଚାର କରିବା, ଗୋଚର ଯେଉଁମାନେ କହୁଛନ୍ତି, ମୁଁ ସେମାନଙ୍କୁ ସଚେତନ କରିଦେଉଛି ଆଉ ଯୁକ୍ତିସଙ୍ଗତ କାରଣ ଉପସ୍ଥାପନା କରୁଛି। ଆପଣ ଦେଖିବେ, ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଏପରିକି ଯେଉଁମାନେ କ୍ଷମତା ଭିତରେ ମନ୍ତ୍ରିମଣ୍ଡଳ ଶପଥ ନେବେ, ବିଧାୟକ ଶପଥ ନେବେ, ନିର୍ବାଚନ ତାରିଖ ଘୋଷଣା କରାଯିବ। ଆପଣ ଦେଖୁଛନ୍ତି, ଆଜିକାଲି ବିଭିନ୍ନ ଅଦାଲତକୁ ବି ଗଲେଣି। ଗୋଟେ ପର୍ଯ୍ୟାୟରେ ଇଲେକ୍ସନ୍ ହେଉଥିଲା, ତାପରେ ଦୁଇ ପର୍ଯ୍ୟାୟ ହେଲା, ଏବେ 8 ପର୍ଯ୍ୟାୟ ହେଲାଣି। ଆକୁ ପ୍ରତିବାଦ କରି ଏ ଯେଉଁ ଆଗକୁ ଆସୁଛି ନିର୍ବାଚନ, ପଶ୍ଚିମବଙ୍ଗ, ଆସାମ, ପଣ୍ଡିଚେରୀ, ତାମିଲନାଡ଼ୁ, କେରଳ, ଏଇ 5ଟି ରାଜ୍ୟରେ ହେବ। ବର୍ତ୍ତମାନ ସୁପ୍ରିମକୋର୍ଟକୁ ଗଲେଣି ଯେ ପର୍ଯ୍ୟାୟ ସୁବିଧା ଦେଖିକିରି ଏକଜୁଟ କରିବା ପାଇଁ। ତେଣୁ ସୂର୍ଯ୍ୟଙ୍କ ପାଇଁ ମୁଁ କହିଲି, କିଛି ଲୋକ ଶତକଡ଼ା 0.1, 0.1 ମଧ୍ୟ ନୁହଁ, ସେମାନେ ସୂର୍ଯ୍ୟଙ୍କୁ ସମାଲୋଚନା କରନ୍ତି। କେଉଁମାନେ? ସୂର୍ଯ୍ୟଙ୍କୁ ତ ସମସ୍ତେ କହିବା, ମାନେ ଆପଣଙ୍କ ପ୍ରସ୍ଫୁଟିତ ଫୁଲଠୁ ଆରମ୍ଭ କରି ସୂର୍ଯ୍ୟ କିରଣ। ଏପରି ଆପଣ ପାଶ୍ଚାତ୍ୟ ସଭ୍ୟତା ଦେଖିବେ, ବିଦେଶରେ ସନବାଥ କହିବେ, ମାନେ ବିଚ୍ ପାଖରେ ବସି ସୂର୍ଯ୍ୟ କିରଣ ଗାଧନ୍ତି ଆଜ୍ଞା। କିନ୍ତୁ କେଉଁମାନେ ସୂର୍ଯ୍ୟଙ୍କୁ ଗାଳି କରନ୍ତି? ସେମିତି କିଛି ଲୋକ ଯେଉଁମାନେ କି ଆମ ଜ୍ୟୋତିଷ ଶାସ୍ତ୍ରକୁ ସମାଲୋଚନା କରନ୍ତି। କାହିଁକି? ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଆମର ସମସ୍ତ କାର୍ଯ୍ୟ ଆରମ୍ଭ ହୁଏ। ରଥଯାତ୍ରା, ପର୍ବ ପର୍ବାଣୀ, ବ୍ରତ, ଗୃହ ପ୍ରତିଷ୍ଠା, ବିବାହ, ଯେତେ ପ୍ରକାର କାର୍ଯ୍ୟ। କିନ୍ତୁ କିଛି 1% ନାହିଁ, 0.1 କଥା କହୁଛି। କେଉଁମାନେ ଆଜ୍ଞା? ପେଚା। ପେଚା ହିଁ ସୂର୍ଯ୍ୟ ଉଦୟକୁ ଗାଳି କରିବ। କାହିଁକିନା ସୂର୍ଯ୍ୟ ଉଦୟ ହେଲେ ତାକୁ ଦେଖାଯିବନି, ଖାଦ୍ୟ ପାଇବ ନାହିଁ, ତାକୁ ସୂର୍ଯ୍ୟ। ସେମିତି 1% ଲୋକ ଯେଉଁମାନେ ସୂର୍ଯ୍ୟ ଉଦୟକୁ ସମାଲୋଚନା କରନ୍ତି, ସୂର୍ଯ୍ୟ ହେଲେ କେନ୍ଦ୍ରୀଭୂତ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ନିଆଯାଇଛି ପିତା, ବାପା ନିଆଯାଇଛି, ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ। ତେଣୁ ମୋର କହିବାର ଅର୍ଥ, ଗୋଚର ପ୍ରକାର ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ନିଜ ନିଜର ରାଶି ନକ୍ଷତ୍ର ପ୍ରକାରେ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଏଇ ଦୁଇଟା ଯାକକୁ ସମୀକ୍ଷା କରି ଆମେ ଭାଗ୍ୟଫଳ କଥା କହୁଛୁ, ଯେହେତୁ ଏଇ ରାଶି ନକ୍ଷତ୍ର ଥିଲେ ଏହା ହେବ। ଯଦି ଆମେ ବିଷୟବସ୍ତୁକୁ ଆସିବା, ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କେମିତି କଟିବ? ମେଷ ରାଶି ତିନୋଟି ନକ୍ଷତ୍ର ହେବ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଚାରିଟି ତ ନକ୍ଷତ୍ର ନାହିଁ। ମହାଦଶା ସେଇ ହିସାବରେ ହିସାବ ନିକାଶ କରାଯାଏ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଜାତକରେ ଯାହା ଅଛି, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ଯାହା ଭୋଗ କରି ଆସୁଛନ୍ତି, ତା ସହିତ ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତିକୁ ଯଦି ତୁଳନାତ୍ମକ ଭାବରେ ମୂଲ୍ୟାଙ୍କନ କରାଯିବ, ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଠିକ୍ ସେହିପରି ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ମାନେ ନକ୍ଷତ୍ରକୁ ନେଇ ଆପଣ ଅଧିକଟି କ'ଣ କରିବେ? ମହାଦଶା କହିବେ। ଆପଣ ରୋଗ ହେଲା, ଯେଉଁମାନେ ରୋଗ ନିଦାନ କରିବାକୁ ଥିଲେ, ଯେଉଁମାନେ ମଳ ମୂତ୍ର କଫ ପରୀକ୍ଷା ନ କରି ଯେଉଁ ଚିକିତ୍ସକ ନିଦାନ କରନ୍ତି, ଆମେ କ'ଣ କହୁଛେ? ତା ଅନୁଭୂତି ନାହିଁ। ଠିକ୍ ସେହିପରି ଆମେ କହିବାର କଥା ଯେ ଗ୍ରହ ଜାତକଟା ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଅଛି, ମହାଦଶା ଅନ୍ତର୍ଦଶା କ'ଣ ଚାଲିଛି, ତାହା ବ୍ୟତୀତ ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ କେତେ ଦୂର ସହାୟକ ହେବ। ତେଣୁ ବୃଷ ରାଶି ପାଇଁ 3/2 କୃତିକା ବୃଷ ହେଉ, 4/2 ରୋହିଣୀ ବୃଷ ହେଉ, 5/2 ମୃଗଶିର ଅତ୍ୟନ୍ତ ଶୁଭ। ତାର ଯୁକ୍ତିସଙ୍ଗତ କାରଣ ଯାହା ତୁଣ୍ଡକୁ ଆସିଲା କହୁନି ଆଜ୍ଞା, ଯୁକ୍ତିସଙ୍ଗତ କାରଣ। Justice should not be done, justice should appear to be done. Unless otherwise records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନା ଆପଣଙ୍କର ବୈଜ୍ଞାନିକ ନା ଜ୍ଞାନୀ ସାଧୁସନ୍ଥ ଗ୍ରହଣ କରିବେ ନାହିଁ। କାହିଁ ପ୍ରାମାଣିକ ତଥ୍ୟ କ'ଣ କଥା ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଯେତେବେଳେ କରୁଛନ୍ତି ପରୀକ୍ଷା ନିରୀକ୍ଷା, ଯଦି ଗୋଚର ପ୍ରକାର ଦେଖିବା, ଜାତକ ପ୍ରକାର ଦେଖିବା, ବୃଷ ରାଶି ଯେହେତୁ କି ବୃଷ ରାଶି ଗୃହଠାରୁ ନବମ, ଆପଣ ଭଲ ଭାବେ ଚିନ୍ତା କରନ୍ତୁ କେଉଁଠି ହେଲା ଆପଣଙ୍କର ନବମ ଘର ହେଲା ମକର ରାଶି ଗୃହ, ଦଶମ ହେଲା କୁମ୍ଭ ରାଶି ଗୃହ। ନବମାଧିପତି, ଦଶମାଧିପତି, ମକର ଘରର ଅଧିପତି, କୁମ୍ଭ ରାଶିର ଅଧିପତି ଶନି, ଯିଏକି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହେବ ନାହିଁ। ଦୀର୍ଘ 30 ବର୍ଷ। କାହିଁକି 30 ବର୍ଷ ମୁଁ କହିଲି ନା, ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ପୁରା କୁଣ୍ଡଳୀକି ଚାଲିଲେ 30 ବର୍ଷ। 30 ବର୍ଷ ପରେ 25/1/2020 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ମକର ରାଶି, ପୁଣି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶି, ଯେଉଁଟାକି ଶନିଙ୍କର ମୂଳ ତ୍ରିକୋଣ, ଅତ୍ୟନ୍ତ ଶୁଭପ୍ରଦ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ, ତିନୋଟି ନକ୍ଷତ୍ର। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଠିକ୍ ଭାବରେ ମୁଁ ଆପଣଙ୍କୁ କହିବି, କିନ୍ତୁ ଲୋକେ ସମାଲୋଚନା। ନାଗ ସାପ ବିଷାକ୍ତ ନୁହେଁ ଆଜ୍ଞା, ତାର ମସ୍ତକରେ ମଣି ଥାଏ, ଆପଣ ମଣି ପାଇଁ ପିନ୍ଧାଉଛନ୍ତି। ନାଗ ସାପ କେବେ କାହାକୁ ମାରେ ନାହିଁ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ତା ମସ୍ତକରେ ପାଦ ନ ପଡ଼ିଛି। ଏଣୁ ଆପଣ ଯେଉଁ ପର୍ଯ୍ୟନ୍ତ ଅନ୍ୟର ଖାଇବା ଭାତ ବା ଉପାର୍ଜନରେ ପ୍ରତିବନ୍ଧକ ସୃଷ୍ଟି କରିନାହାନ୍ତି, ଆପଣଙ୍କର କିଏ ଶତ୍ରୁ ହେବ ନାହିଁ। ଯେହେତୁ କି ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଏକାଧିକ ଉପାୟରେ multiple bonafide assured income facilities, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ସ୍ଥିତିକୁ ସୁଦୃଢ଼ କରିବେ, ଦୁଃସାହସିକ ପଦକ୍ଷେପ ନେବେ, ଉଦ୍ୟମରେ ସଫଳତା ମିଳିବ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ।
ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ଜନପ୍ରିୟତା ବଢ଼ିବ। ଏଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଶଂସିତ ହେବେ। ଏପରିକି ବାଣିଜ୍ୟକୁ ସମ୍ପ୍ରସାରଣ କରିବା ପାଇଁ କୌଣସି ଏକ୍ସପର୍ଟ ଏକ୍ସପର୍ଟର ମତାମତ ନେଇ ଆନ୍ତର୍ଜାତିକ ସ୍ତରରେ ଭାରତ ବାହାରେ ମଧ୍ୟ ତାର ଶାଖା ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବ, ଏଥିରେ ଭାବିବାର କ'ଣ ଅଛି? ଭାବିବାର କିଛି ଆବଶ୍ୟକତା, ଭୟଭୀତ ହେବାର ବି ଯଥାର୍ଥତା ନାହିଁ। Short temper for short while, କ୍ରୋଧ କ'ଣ ଆବଶ୍ୟକତା ନାହିଁ ଆଜ୍ଞା। ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ଲୋକେ ତ ସମାଲୋଚନା କରିବେ, ଲୋକେ କାମ ହେ କହନା, ଆପଣ କ'ଣ କରୁଛନ୍ତି ଆଜ୍ଞା? କର୍କଟ ରାଶି କର୍କଶ ସ୍ୱଭାବ ହେବେ, କ୍ଷଣକୋପି ହେବେ, କ୍ଷଣକ ପାଇଁ ହେବ। ଘରେ ପ୍ରଶାସନ ପାଇଁ ଆପଣ ରାଗୁନାହାନ୍ତି। କର୍ମକ୍ଷେତ୍ରରେ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କ ଠାରୁ କାର୍ଯ୍ୟ ହାସଲ କରିବା ପାଇଁ କ୍ରୋଧାନ୍ୱିତ ହେଉନାହାନ୍ତି। ଆମିଷ ନିରାମିଷ ତରକାରୀ କଲେ ତାର ସୁସ୍ୱାଦୁ ପାଇଁ ଲଙ୍କା ପକାଉନାହାନ୍ତି ଆଜ୍ଞା। କିନ୍ତୁ ନିୟନ୍ତ୍ରଣ ରେଖା ଅତିକ୍ରମ କରିଗଲେ, କ୍ରୋଧର ମାତ୍ରା ବଢ଼ିଗଲେ ଆପଣ ଅପମାନିତ ହେଉଛନ୍ତି। ଏଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ, କାରଣ କର୍କଟ ରାଶି ଗୃହଠାରୁ ସପ୍ତମ ହେଲା ଲାଇଫ୍ ପାର୍ଟନର ଆଉ ବିଜନେସ୍ ପାର୍ଟନର, ଜୀବନ ସାଥୀ, ବ୍ୟବସାୟର ଅଂଶୀଦାର। ଘରେ ମକର ରାଶି ଗୃହରେ ଧନକାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଶନି ଏକତ୍ରିତ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ନିଶ୍ଚିତ ଭାବରେ ଗୃହରେ ରହିଯାଇଥିବା ବା ପରିବାର ବା ବଂଶରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିର୍ବନ୍ଧ ନେଗୋସିଏସନ୍, ବିବାହ ମ୍ୟାରେଜ ତାରିଖ ନିର୍ଦ୍ଧାରିତ କରିବେ। ଏପରିକି ଅଗ୍ରିମ କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବା ଆଜ୍ଞା, ଥିଲା ଭଲ ଆଜ୍ଞା। Time is also being three children, ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ଭଲ ଥିଲା, କିନ୍ତୁ ଆପଣ ନିୟନ୍ତ୍ରଣ ରଖିପାରିଲେ ନାହିଁ। ବହୁତ ଉପାର୍ଜନ ହେଉଥିଲା, ସଞ୍ଚୟ କରିପାରିଲେ ନାହିଁ। ସୁବିଧା ସୁଯୋଗ ମିଳୁଥିଲା, କ୍ଷମତାକୁ ଅକ୍ତିଆର କରିପାରିଲେ ନାହିଁ। ଅପରଚୁନିଟି ମିଳେ। Life will not give warranty or guarantee. It will give only opportunity and possibility. It is up to you to convert them to success and reality. ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ସିଂହ ରାଶି ପାଇଁ ଦୁଃସାହସିକ ପଦକ୍ଷେପ ନେଉଥିଲେ, କ୍ରୋଧାନ୍ୱିତ ହେଉଥିଲେ, କିନ୍ତୁ ହାତରୁ ଚାଲିଗଲା ଆଜ୍ଞା। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଗୋଟେ ପକ୍ଷୀକି ଧରିବେ ନିୟନ୍ତ୍ରଣାଧୀନକୁ ଆଣି, ତାକୁ ଯଦି ଜୋରରେ ଚିପି ଧରିବେ ମରିଯିବ, ଲୁଜ୍ କରିକି ଧରିବେ ଖସିକି ଉଡ଼ିଯିବ। ତେଣୁ ଆପଣ ତାକୁ ଗେଲେଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପାଳିତ କରି କାର୍ଯ୍ୟ ହାସଲ କରିବା ଆପଣଙ୍କ ଏକ ଦଫା। କିନ୍ତୁ ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ପରି ହୁଅନ୍ତୁ ନା ଆଜ୍ଞା। ସିଂହ ତ କେତେ ପ୍ରକାର ଅଛି ଆଜ୍ଞା। ବଣରେ ବୁଲିବା ସିଂହ ସ୍ୱାଧୀନ, ଜନ୍ତା ଭିତରେ ରହିବା ସିଂହ, ସର୍କେସ ଭିତରେ ରହିବା ସିଂହ, ବିଭିନ୍ନ ପ୍ରକାର। ଯୁବକ ଅବସ୍ଥା, ପ୍ରୌଢ଼ ଅବସ୍ଥା, ବାର୍ଦ୍ଧକ୍ୟ, ଆପଣ ଚାଲିପାରିବେନି, ଖାଇପାରିବେନି। ବର୍ତ୍ତମାନ ସିଂହ ରାଶିର ବାର୍ଦ୍ଧକ୍ୟ ଅବସ୍ଥା ଉପନୀତ। ଏଣୁ ଆଜିର କଥାକୁ ଯଦି ବିଚାର କରିବା, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ତେଣୁ ସତର୍କତା ଅବଲମ୍ବନ କରିବେ। ହାତେ ମାପି ଚାଖେଣ୍ଡେ ନୁହଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ଏଣୁ ଗୁପ୍ତ ଶତ୍ରୁମାନଙ୍କର ଚକ୍ରାନ୍ତକୁ ସପ୍ତ କରିବା ପାଇଁ ଏବଂ ସମସ୍ତଙ୍କର କଟୁ ଚକ୍ରାନ୍ତ ବା ଲୁଚକାଳି ଖେଳକୁ ପ୍ରତିହିତ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ମନ୍ତ୍ର ଆଜ୍ଞା, ମନ୍ତ୍ରର ଆକ୍ଷରିକ ଅର୍ଥ ବୁଝିଲେ ପଢ଼ିବାକୁ ଇଣ୍ଟରେଷ୍ଟ ଲାଗିବ।
ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ ନ କରି ଯଦି ଶ୍ଲୋକ ପଢ଼ିବା, ଗୀତାକୁ ପଢ଼ିବା, ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସମସ୍ୟାକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଯିବା କନ୍ୟା ଆଜ୍ଞା, ସିଂହ ପରେ କନ୍ୟା। କନ୍ୟାର ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ପ୍ରବାଦ ବହୁତ ଅଛି ଆଜ୍ଞା। ଧୀର ପାଣି ପଥର କାଟେ, ବିପରୀତ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ବିଶ୍ୱାସ କରିବେ? ଓକିଲ ହିସାବରେ କହିବି, justice delayed is justice denied. ସେଇ ସୁପ୍ରିମକୋର୍ଟ କହିଲା justice hurried is justice buried. କାହାକୁ ବିଶ୍ୱାସ କରିବେ? ତେଣୁ ପ୍ରବାଦଟା ଯୁଗୋପଯୋଗୀ ହେବା ଦରକାର। ତେଣୁ କନ୍ୟା ରାଶି ପାଇଁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଅତ୍ୟନ୍ତ ଅଶୁଭ ସମୟର ଅନ୍ତ ଘଟିଛି, ଆଶା ସଞ୍ଚାର ହେଇଯାଇଛି। ଆଶା ତ ଦୁଇ ପ୍ରକାର ନା, ଆଶା ବିରୁଦ୍ଧରେ ଆଶା କରିବା, ଉନ୍ନତ ଆଶା କରିବା, hope against hope and for better hope. କିନ୍ତୁ ମୋର ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ବିଭିନ୍ନ ସଭା ସମିତି ଗଣମାଧ୍ୟମରେ କହିଛି, hope can be taken as a breakfast but not as a dinner. ଜଳଖିଆ ପାଇଁ ପ୍ରଥମ ଆରମ୍ଭ କରିବେ ନା, ଆଉ କ'ଣ ଶୋଇଲା ପର୍ଯ୍ୟନ୍ତ ଆଶା ରଖିଥିବେ କି? ହଁ, 90 ବର୍ଷ, 80 ବର୍ଷ, 88 ବର୍ଷ ପର୍ଯ୍ୟନ୍ତ ଆଶା ରଖିଥିବେ ଆଜ୍ଞା? ସମସ୍ତଙ୍କୁ ଦରକାର ତୁରନ୍ତ ଫଳାଫଳ। ତେଣୁ କନ୍ୟା ରାଶି ପାଇଁ ଭଲ ସମୟ ଉପନୀତ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେଇଯାଇଛି। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣମୁକ୍ତ ବି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଯଦି ତୁଳା ରାଶି କଥା ବର୍ତ୍ତମାନ ଚିନ୍ତା କରିବା, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ, ସାମାଜିକ ପ୍ରତିଷ୍ଠା ବଢ଼ି ବଢ଼ି ଚାଲିବ। ଏପରିକି ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାରେ ପଦୋନ୍ନତି ମିଳିବାର ରାସ୍ତା ମଧ୍ୟ ସରଳ ସୁଗମ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣ ନାଁ ଶୁଣି ଡରି ଯାଉଛନ୍ତି। ବିଛା ଆଜ୍ଞା କ'ଣ ହେବ ଆଜ୍ଞା? ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ପ୍ରାମାଣିକ ତଥ୍ୟ। ସଦାନନ୍ଦ ଦୁଃଖରେ ଦିନ କଟଉଥିବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ, ବିନୟ ଉଗ୍ର ସ୍ୱଭାବ ହେଇଥିବ, ସଚିଦାନନ୍ଦ ବାପା ମା ବାଛିକି ଦେଇଥିବେ, ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ ପ୍ରଭୁଙ୍କର ଆଜ୍ଞା। କିନ୍ତୁ ସବୁବେଳେ ଦୋଦୁଲ୍ୟମାନ ପରିସ୍ଥିତି, ପରର ଉନ୍ନତିରେ ଈର୍ଷା ପରାୟଣ ହୋଇ ନିଜେ ନିଜ ପାଇଁ ଗାତ କରିବେ ଆଜ୍ଞା। ତେଣୁ ମୋର ଏଠି କହିବାର ଅର୍ଥ, ବିଛା ରାଶି ପାଇଁ ଡରିବାର କିଛି ଆବଶ୍ୟକତା ନାହିଁ। ଆସିବ ଯିବ। ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଏ ଯେଉଁ ବିଛା ରାଶି ପାଇଁ ଆପଣ ଗାଣିତିକ ହିସାବ କରନ୍ତୁ, ବିଛା, ଧନୁ, ମକର। ତୃତୀୟ ସ୍ଥାନରେ ବିଛା ରାଶି ଗୃହରୁ ମକର ସ୍ଥାନରେ ତୃତୀୟ ହେଲା ଜ୍ୟୋତିଷ ଶାସ୍ତ୍ରରେ ସାହସ ଓ ବିକ୍ରମ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି ଅବସ୍ଥାନ କରିଛନ୍ତି। ଅର୍ଥଦାତା ଉଜ୍ଜଳମୟ ଭବିଷ୍ୟତ କାରକ ଶନିଙ୍କର ଗୁରୁ ବୃହସ୍ପତି ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ନିଜର ପରିକଳ୍ପନାକୁ ବାସ୍ତବ ରୂପରେଖ ଦେଇ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ସ୍ୱାବଲମ୍ବନଶୀଳ ହେବା ପାଇଁ ଉପଦେଶ ଦେବେ, ଯୋଜନା ପ୍ରସ୍ତୁତ କରିବେ। ତାପରେ ଯିବା ଧନୁ ରାଶି। ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ପରି ନମ୍ରତା, ଧନୁ ଦେଖିଛନ୍ତି ଆଜ୍ଞା, ନୀରବତା, ସରଳତା, ସେଇ ନୀରବତା ସରଳତା ପାଇଁ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ଲୋକଙ୍କ ଦ୍ୱାରା ଆଦୃତ ହେବେ, ଉଦ୍ୟମରେ ସଫଳତା ମିଳିବ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେବେ, ନିଜ ନିର୍ବାଚନ ମଣ୍ଡଳୀକୁ ବାଛିବେ। ଏପରିକି ପ୍ରତ୍ୟେକ ବୁଥରେ ସଂଗଠନ କରିବା ପାଇଁ ଅନୁଭୂତିଶୀଳଙ୍କର ଉପଦେଶ ମଧ୍ୟ ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହଉନା କାହିଁ, ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକନ୍। ଏଇ ବ୍ୟକ୍ତି ବିଶେଷ ମାନେ ଉଭୟଚର। କୁମ୍ଭୀର କ'ଣ ଜଳରେ ରହିବ, ସ୍ଥଳରେ ରହିବ। ତେଣୁ ସେ ମକର ଲଗ୍ନ ହୁଅନ୍ତୁ, ମକର ରାଶି ହୁଅନ୍ତୁ, ସେମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଯେହେତୁ କି ସେମାନେ ଅତ୍ୟନ୍ତ ଭଗବାନ ବିଶ୍ୱାସୀ। ତେଣୁ ମକର ରାଶି ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। କୌଣସି ବନ୍ଧୁଙ୍କ ଆମନ୍ତ୍ରଣ କ୍ରମେ କୌଣସି ଫଙ୍କସନରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ବା ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟପାତ୍ର ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ଆଉ ମକର ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ, ଭଲ ସମୟ ଥିଲା, ଅଛି, ରହିବ। କିନ୍ତୁ ପଦଟା କାହିଁକି? କିନ୍ତୁ, ମାତ୍ର, ଯଦି ଓ ପଦ ବଡ଼ କମ୍ପ୍ଲିକେଟେଡ଼ ଆଜ୍ଞା, ବଡ଼ ଜଟିଳ। କାହିଁକି କଥା କହିଲି? ଭଲ ସମୟ ଚାହିଁଥିଲେ ମଧ୍ୟ ଏମାନଙ୍କର ଖୋଲା ହୃଦୟ ନାହିଁ ଆଜ୍ଞା, ସଂକୀର୍ଣ୍ଣ ଚିନ୍ତାଧାରା। ଡିଣ୍ଡିମ ପିଟେଇବେ ଛାତି 36 ପରି, କିନ୍ତୁ କଲିଜା 13ରେ ଥିବ ଆଜ୍ଞା। କ'ଣ କମ୍ କହିବେ, ଅଧିକ ଲୁଚେଇବେ। ବିଭିନ୍ନ ପ୍ରକାର ଅର୍ଥ ଉପାର୍ଜନ ଖାଲି ଆମ ଆପଣଙ୍କ ସାଙ୍ଗସାଥି କଥା ପଡ଼ିନି ଆଜ୍ଞା, ତାଙ୍କ ଧର୍ମପତ୍ନୀ, ଜନ୍ମିତ ମାଆଙ୍କ ଠାରୁ ମଧ୍ୟ ଲୁଚେଇବେ। ତାଙ୍କର ଚିରାଚରିତ ପ୍ରକୃତି, କ'ଣ କରାଯିବ? କିନ୍ତୁ ଯେହେତୁ କି ଭଗବାନ ତାଙ୍କୁ ଆଶୀର୍ବାଦ କରିଛନ୍ତି, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ ନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଅର୍ଥର ଝଡ଼ ବହିବ, There will be windfall of money. ଏଣୁ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ଆଜ୍ଞା ଦୁଇ ସ୍ୱଭାବ ରାଶି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା ନୁହଁ ଆଜ୍ଞା। ଏମାନେ ସବୁବେଳେ ଉଭୟଙ୍କୁ, କାହିଁକିନା ଯେଉଁମାନେ ଝିଅ ହେଇଥିବେ, ଆପଣ ସବୁ ନକାରାତ୍ମକ ଭାବୁଛନ୍ତି, ସକାରାତ୍ମକ ଚିନ୍ତା ନାହିଁ ଆଜ୍ଞା। କାହିଁକି ମୁଁ ସକାରାତ୍ମକ କଥା କହିଲି ଆପଣଙ୍କୁ? ନିଶ୍ଚିତ ଭାବରେ ଏମାନେ ଦୁହିତା ହେଲେ ବାପଘର ଆଉ ଶାଶୁଘର ଉଭୟଙ୍କର ଉନ୍ନତି ପ୍ରଗତି ପାଇଁ ଦୁହିତା ନାମକୁ ସାର୍ଥକ କରି ପ୍ରମାଣିତ କରିବେ। ତେଣୁ ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ଭାଦ୍ରପଦ। ଦୀର୍ଘ ବର୍ଷ ଧରି ବୈବାହିକ ଜୀବନ ଅତିବାହିତ କଲେ, ଆଶା ଆକାଂକ୍ଷା ରହିଲା, ଭଗବାନଙ୍କର ଆଶୀର୍ବାଦ, ସମୟର ପରିପକ୍ୱତା ଆସିଗଲା। ଏଣୁ ପାରିବାରିକ ଅଭିବୃଦ୍ଧି ଅର୍ଥାତ୍ ସନ୍ତାନ ସନ୍ତତି, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ବା ଜନନୀ ହେବାର ସୂଚନା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ନିଜର ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ, ଆଧୁନିକରଣ କରି ନିଜ ପାଇଁ ଓ ଉତ୍ତରାଧିକାରୀଙ୍କ ପାଇଁ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ଆଜ୍ଞା, ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।